ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭାଙ୍ଗିଛି 24 ବର୍ଷର ଲୋକପ୍ରିୟ ଆଞ୍ଚଳିକ ଦଳ ଏବଂ ଚର୍ଚ୍ଚା ହେଉଛି କାଳେ ଦଳରେ ଅନ୍ତଃକନ୍ଦଳ ଦଳ ଭୁଶୁଡ଼ିବାର ପ୍ରମୁଖ କାରଣ। ରାଜ୍ୟର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ମଧ୍ୟ ଲୋକଙ୍କ ହୃଦୟରେ ଅଛନ୍ତି, କିନ୍ତୁ ଏତେ ଲୋକପ୍ରିୟ ନେତା ହୋଇ ମଧ୍ୟ ତାଙ୍କ ଦଳ ନିର୍ବାଚନରେ କ'ଣ ପାଇଁ ପରାଜୟ ବରଣ କଲା? ଦଳ ହାରିବା ପଛରେ କାହାର ହାତ ରହିଥିଲା? ଏତେ ବଡ଼ ଗଡ଼ ହଠାତ୍ କିପରି ଭୁଶୁଡ଼ିଗଲା, ତାହାର ସମୀକ୍ଷା ମଧ୍ୟ କରାଗଲା ନାହିଁ। କିନ୍ତୁ ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଦଳରେ ଅନ୍ତଃକନ୍ଦଳ ଓ କିଛି ବିଭୀଷଣ ନେତାଙ୍କ କାରଣରୁ ଦଳର ଆଜି ଏପରି ଅବସ୍ଥା। ତେବେ କେଉଁ ସବୁ କାରଣରୁ ବିଜେଡି ଭୁଶୁଡ଼ିବାର ମୂଳଦୁଆ ପଡ଼ିବାରେ ଲାଗିଛି, ଆସନ୍ତୁ ଦେଖିବା ସେ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ରାଜ୍ୟରେ ସର୍ବାଧିକ ଲୋକପ୍ରିୟ ଦଳ ଥାଇ ମଧ୍ୟ ବିଜେଡି କାହିଁକି ନିର୍ବାଚନରେ ପରାଜୟ ହେଲା, 2 ମାସ ବିତିବା ପରେ ବି ତାର ସମୀକ୍ଷା କରାଗଲାନି। ନବୀନ ଦଳର ସବୁ ରାଜ୍ୟସ୍ତରୀୟ କମିଟି ଓ ୱିଙ୍ଗକୁ ଭାଙ୍ଗିଦେବାର ଏକ ମାସ ବିତିଗଲାଣି, କିନ୍ତୁ ପାଣ୍ଡିଆନଙ୍କ ନେତୃତ୍ୱକୁ ଆନୁଷ୍ଠାନିକ ଭାବେ କାୟମ ରଖିବା ପାଇଁ ନୂଆ କମିଟି ଚୂଡ଼ାନ୍ତ କରିବାରେ ବିଳମ୍ବ ହେଉଛି। ରାଜ୍ୟସ୍ତରୀୟ ସବୁ କମିଟିକୁ ନବୀନ ଭାଙ୍ଗିଦେବା ସତ୍ତ୍ୱେ ପାଣ୍ଡିଆନ ନବୀନ ନିବାସରେ ବସି ନିଜର ପୁରୁଣା ଟିମ୍ ମାଧ୍ୟମରେ ସଂଗଠନକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆତ୍ମଘୋଷିତ କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ବବି ଏବଂ କଂଗ୍ରେସରୁ ଆମଦାନୀ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ମାଧ୍ୟମରେ ପୂର୍ବ ଭଳି ପାଣ୍ଡିଆନ ନିଜର ହାକିମା ଦେଖାଇବାରେ ଲାଗିଛନ୍ତି। ତେବେ ବବି ଓ ମାନସଙ୍କ ଭଳି ଅପରିପକ୍ୱ ନେତାଙ୍କୁ ନେଇ ଦଳ ଭିତରେ ପୂର୍ବରୁ ଥିବା ଅସନ୍ତୋଷ ଯେକୌଣସି ମୁହୂର୍ତ୍ତରେ ଉଗ୍ର ରୂପ ନେଇପାରେ। ତେବେ ସଂଗଠନ ସମ୍ପାଦକ ପଦରେ ନଥାଇ ମଧ୍ୟ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରି ସାଂଗଠନିକ ବୈଠକ କରୁଛନ୍ତି। ଆଉ ରାଜ୍ୟସଭାରେ ଦଳ କ'ଣ ଆଭିମୁଖ୍ୟ ଗ୍ରହଣ କରିବ, ତାହା ସସ୍ମିତ ପାତ୍ର ଓ ମାନସଙ୍କ ମାଧ୍ୟମରେ ପାଣ୍ଡିଆନ ନିୟନ୍ତ୍ରିତ କରୁଛନ୍ତି। ତେବେ ଟିକିନିଖି ବିବରଣୀ ମଧ୍ୟ ରଖୁଛନ୍ତି, ଯାହାକୁ ଦଳର ଅନ୍ୟ ରାଜ୍ୟସଭା ସାଂସଦମାନେ ନାପସନ୍ଦ କରି ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି। ତେବେ ବିଧାନସଭାର ବଜେଟ୍ ଅଧିବେଶନ ବେଳେ ବିଜେଡି ପ୍ରମୁଖ ବିରୋଧୀ ଦଳ ଭାବେ ଶାସକ ବିଜେପିକୁ ଯେଉଁ ଢଙ୍ଗରେ ଗୃହ ଭିତରେ ଓ ବାହାରେ ଘେରିବାର ଆବଶ୍ୟକତା ରହିଛି, ସେଭଳି ସେ କରିପାରିଲା ନାହିଁ। ଗଠନମୂଳକ ସହଯୋଗ ଓ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧ କରିବା ଭଳି ରଣନୀତି ପ୍ରସ୍ତୁତିରେ ବିଜେଡି ଫେଲ୍ ମାରିଲା। ଦଳ ପାଖରେ ଏତେ ଅଭିଜ୍ଞ ବିଧାୟକମାନେ ଥିଲେ ମଧ୍ୟ ନବୀନ ନିବାସରେ ବସି ପାଣ୍ଡିଆନ ମାତ୍ର 2-3 ଜଣ ବିଧାୟକଙ୍କ ମାଧ୍ୟମରେ ବିଧାନସଭାରେ ଦଳୀୟ ବିଧାୟକମାନଙ୍କୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଲା। ବହୁ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ମଧ୍ୟ ଦଳ ନିଜର ମହିଳା, ଯୁବ ଓ ଛାତ୍ର କର୍ମୀମାନଙ୍କୁ ଏକଜୁଟ କରି ବିଜେପି ସରକାର ବିରୁଦ୍ଧରେ ରାଜରାସ୍ତାରେ ସ୍ୱର ଉଠାଇବାକୁ ମଧ୍ୟ ସକ୍ଷମ ହେଲାନି। ବିଜେଡିର ବରିଷ୍ଠ ନେତାମାନଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କଠୁ ଦୂରେଇ ରଖିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଣ୍ଡିଆନ ରାଜନୈତିକ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ପାଣ୍ଡିଆନଙ୍କ କ୍ଲିୟରାନ୍ସ ବିନା ନବୀନଙ୍କୁ କେହି ଭେଟିବା ଏବେ ମଧ୍ୟ ସମ୍ଭବପର ହେଉନାହିଁ। ନିର୍ବାଚନ ବିପର୍ଯ୍ୟୟ ପରେ ନବୀନଙ୍କୁ ଯେଉଁ ନେତାମାନେ ଭେଟିବାର ସୁଯୋଗ ପାଇଥିଲେ ଓ ପାଣ୍ଡିଆନ ବବିଙ୍କ ପାଇଁ ଦଳକୁ ଏଭଳି ବିପର୍ଯ୍ୟୟର ଭୋଗିବାକୁ ପଡ଼ିଲା ବୋଲି ଅଭିଯୋଗ କରୁଥିଲେ, ସେମାନଙ୍କୁ ପାଣ୍ଡିଆନ ଏବେ ସମ୍ପୂର୍ଣ୍ଣ ଭାବେ ଦଳରେ ଅଲୋଡ଼ା କରିଦେଇଛନ୍ତି, ଯାହାକି ଦଳରେ ଅସନ୍ତୋଷ ବୃଦ୍ଧିର କାରଣ ହୋଇଛି। ତେବେ ଦଳ ସାଧାରଣ ନିର୍ବାଚନରେ ପରାଜିତ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ ସଂଗଠନକୁ କ୍ରିୟାଶୀଳ କରିବା ଓ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ଦଳର ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦ ବୈଠକ ଡାକିବାକୁ ଆନ୍ତରିକତା ଦେଖାଇନାହାନ୍ତି। ଯଦିଓ ଶାସକ ବିଜେପି ନିଜର କାର୍ଯ୍ୟକାରିଣୀ ବୈଠକ କରି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିସାରିଛି ଓ କଂଗ୍ରେସ ମଧ୍ୟ ବିରୋଧୀ ଦଳ ଭାବେ ଅନୁରୂପ ପଦକ୍ଷେପ ନେଇସାରିଛି। ନବୀନଙ୍କ ରାଜନୈତିକ ସଚିବ ପଦବୀରେ ସଂତୃପ୍ତ ମିଶ୍ରଙ୍କ ଭଳି ରାଜନୈତିକ ଅନଭିଜ୍ଞ ବ୍ୟକ୍ତିଙ୍କୁ ଥଇଥାନ କରି ପାଣ୍ଡିଆନ ଏବେ ଦଳର ବରିଷ୍ଠ ନେତାମାନଙ୍କୁ ଅପମାନିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁଙ୍କ ଭଳି ନେତାମାନଙ୍କୁ ମୁଖପାତ୍ର ଟିମ୍ରେ ସାମିଲ କରିଥିଲେ ମଧ୍ୟ ସେମାନଙ୍କୁ ସଂତୃପ୍ତଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ପରୋକ୍ଷରେ ଚେତାବନୀ ଦେଉଛନ୍ତି। ତେବେ ବିଜେଡିର ସବୁ ବର୍ଗର ଦ୍ୱାରା ଗ୍ରହଣୀୟ ହେଉଥିବା ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା ଓ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତାମାନଙ୍କ ଉପରେ ଦଳ ଭରସା ନକରି ପୁଣି ଥରେ ବବି ଦାସଙ୍କୁ ସଂଗଠନରେ ସକ୍ରିୟ କରାଇବା ସହ ପ୍ରତାପ ଜେନା, ପ୍ରତାପ ଦେବଙ୍କ ଭଳି ତୋଷାମଦକାରୀ ନେତାଙ୍କୁ ଆଗକୁ ନେବାକୁ ବିଜେଡିକୁ ତଳିତଳାନ୍ତ କରିବାକୁ ମାର୍ଗ ପ୍ରଶସ୍ତ କରିବାରେ ଲାଗିଛି।
ଦଳର ସୁପ୍ରିମୋ ଓ ଦଳୀୟ ପାଣ୍ଠି ଉଭୟ ଏବେ ପାଣ୍ଡିଆନଙ୍କ କବ୍ଜାରେ ଥିବାରୁ ବିଜେଡି ନେତାମାନେ ତାଙ୍କର ବଶତା ସ୍ୱୀକାର କରିବାକୁ ଏକରକମ ବାଧ୍ୟ ହେଉଛନ୍ତି। ଯଦିଓ ପାଣ୍ଡିଆନ ଜଣେ ଅଣଓଡ଼ିଆ ଓ ତାଙ୍କୁ ରାଜ୍ୟବାସୀ କଦାପି ସ୍ୱୀକାର କରିବେ ନାହିଁ ବୋଲି ଉଭୟ ନବୀନ ଓ ପାଣ୍ଡିଆନ ଅବଗତ ଅଛନ୍ତି, ତଥାପି ନିଜର ମହତ୍ୱାକାଂକ୍ଷାକୁ ପତିତପାବନ କରିବା ପାଇଁ ପାଣ୍ଡିଆନ ଏବେ ବିଜେଡିକୁ ତଳିତଳାନ୍ତ କରିବାକୁ ପଛଉନାହାନ୍ତି। ତେବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ଦଳର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡାକି ଧମକ ଚମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ଢେଙ୍କାନାଳ ଜିଲ୍ଲାର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀଙ୍କୁ ଡାକି ଅପମାନିତ କରିଥିବା ଜଣାପଡ଼ିଛି। ଦଳର ମିଡିଆ ସଂଯୋଜକ ଦାୟିତ୍ୱରେ ଥିବା ଜଣେ ନେତା ଏବେ ଖୋଲାଖୋଲି ଉଭୟ ପାଣ୍ଡିଆନ ଓ ବବିଙ୍କୁ ନେତା ସ୍ୱୀକାର କରିବାକୁ ଦଳୀୟ ନେତାମାନଙ୍କୁ ଧମକ ଚମକ ଦେଉଥିବା ଜଣାପଡ଼ିଛି। ଅବଶ୍ୟ ଉପକୂଳ ଓଡ଼ିଶାର ଏହି ହତ୍ୟା ଅଭିଯୋଗ ବିବାଦୀୟ ନେତାଙ୍କ ବଦଳରେ ବିଜେଡି ତାଙ୍କ ପୁଅକୁ ଟିକେଟ୍ ଦେଇଥିଲା, ଯିଏକି ଦଳୀୟ ଷଡ଼ଯନ୍ତ୍ରର ଶିକାର ହୋଇ ପରାଜିତ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟ ସରିଛି, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।